କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର ଧାମନାପୁର ପଞ୍ଚାୟତର କମଳାବାରି ଗାଁର ଖଲିଆମାଲ ପଡ଼ାରେ ଉଗ୍ରେସନ ହଂସ ଅର୍ଥ ଅଭାବରୁ ଚିକିତ୍ସା ହୋଇପାରୁନାହାନ୍ତି। ସେ ଜଣେ କର୍କଟ ରୋଗୀ ଅଟନ୍ତି। ତାଙ୍କ ପରିବାର ଗରିବ ଅଟନ୍ତି। ଦୈନିକ କୁଲି ମଜୁରୀ କରି ଚଳନ୍ତି। ମଜୁରୀ ନ ମିଳିଲା ଦିନ ଜଙ୍ଗଲଜାତ ଦ୍ରବ୍ୟ ଗୋଟାଇ ଆଣି ବିକ୍ରୟ କରି ଦିନ କାଟନ୍ତି। ତାଙ୍କର ସ୍ତ୍ରୀ ଓ ଦୁଇ ପୁଅ ଅଛନ୍ତି। ଗୋଟିଏ ପୁଅ ଦାଦନ ଖଟି ଯାଆନ୍ତି। ସେ ଯେତିକି ଟଙ୍କା ରୋଜଗାର କରନ୍ତି, ସେ ନିଜ ରୋଜଗାର ଟଙ୍କାରେ ବାପାଙ୍କୁ ଅନେକ ହସ୍ପିଟାଲ ନେଇଛନ୍ତି। ଧୀରେ ଧୀରେ ରୋଗ କମିବା ପରିବର୍ତ୍ତେ ବଢ଼ି ବଢ଼ି ଚାଲିଛି। ଅର୍ଥ ଅଭାବରୁ ଚିକିତ୍ସା କରିପାରୁନାହାନ୍ତି। ବର୍ତ୍ତମାନ ଦେଖିଲା ବେଳକୁ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି ଉଗ୍ରେସନ। ତଥାପି ବଞ୍ଚିବା ପାଇଁ ଆଶା ରଖିଛନ୍ତି, ହେଲେ ଅର୍ଥ ସାଜିଛି ବାଧକ। କିଛି ଆର୍ଥିକ ସାହାଯ୍ୟ ସରକାରଙ୍କ ତରଫରୁ ମିଳିଲେ କର୍କଟ ରୋଗ ହୋଇଥିବା ଗୋଡ଼କୁ କାଟିଦେଲେ ଶାନ୍ତିରେ ରହିପାରିବେ ବୋଲି ଗଣମାଧ୍ୟମ ପ୍ରତିନିଧିଙ୍କ ସମ୍ମୁଖରେ ଉଗ୍ରେସନ ପ୍ରକାଶ କରିଛନ୍ତି। ଏହାକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର ଓ ଜିଲ୍ଲା ପ୍ରଶାସନ ସାହାଯ୍ୟ ସହଯୋଗ ଯୋଗାଇ ଦେବା ପାଇଁ ସାଧାରଣରେ ଦାବି ହେଉଛି।
ସୁବିଧା ବେଲେ ତ ବବା ଗୋଡ଼ ଗୋଟେ ତ ମୋର୍ ଖରାପ ହେଇଯାଇଛେ। ମକେ ତ ପିଲାମାନେ ଯତ୍ନେ ଯୁତ୍ନେ ଦେଖିଲେ ଆରୁ ବାହାର ଦେଶକେ ଯାଇକରି ଚଲାବୁଲା କରସତ୍। ଗରିବ ଲୋକ ଆଜ୍ଞା, ଜମିନି ବାଡ଼ାନି କିଛି ନି, ଡଙ୍ଗର ତରେ ବସା ହେଇଛୁ। ମୁଲଛାନ ଗୋଟେ ବେଟି ବୁଟା ଖାଇଲେ ତ ଜିଉଛୁ, ନାଇହେଲେ ଦାନା ପାନି ବି ନାଇଁ ମିଲବାର୍ ନା। ମୁଇଁ କେଁ ଚାହିଁବି ଆଜ୍ଞା, ମୁଇଁ କେନ୍ତା କରି ଭଲ୍ ହେଇପାରବି? ମୁଇଁ ତ ଆଜ୍ଞା କ୍ୟାନ୍ସର ହେଇଛେ ବାକେ ଗୋଡ଼ ବି କଟିଂ କରବି ବୋଲି ମୁଇଁ ଚାହୁଁଛେ ନା ଆଜ୍ଞା। କେନ୍ତା କରି 5-6 ବର୍ଷ ରହିବି ଆର୍ ଜୀବନେ ସୁଖ ଶାନ୍ତି ହେଇକରି ବଲବି, ମୋର୍ ଭାରି କଷ୍ଟ ଯାଉଛେ।
ଗରିବ ଲୋକ ଆଜ୍ଞା, ବହୁତ ଦିନ ହେଲାନ ତାର କଷ୍ଟ ଯାଉଛେ। ଇ ଅନେକ ଗୁଡ଼ା ମେଡିକାଲ ଗଲାନା। ପିଲା ଛୁଆମାନେ ବି ଗରିବ ଲୋକ, ପିଲା ଛୁଆମାନେ ବି ତାକେ ଏନେ ତେନେ କରିକି ଯତ୍ନେ ଦେଖିଲେ ଲାଷ୍ଟକେ ପିଲା ଛୁଆମାନେ ବି ନେଇ ନା ଏନେ ତେନେ ଗଲେ ନା କମେଇ ଧମେଇ ଖାଇ। ବିଚରା ଗରିବ ଲୋକ, କ୍ୟାନ୍ସର ହେଇଗଲା ଗୋଡ଼। ଆଜି ଫୋନ୍ କଲି, କିଛି ଗୋଟେ ସରକାରୀ ସୁବିଧା ତାକେ ଦିଆଯାଉ ଗରିବ ଲୋକକେ ବୋଲିକରି ଆପଣମାନଙ୍କୁ ଫୋନ୍ କରୁଛି।
ଗୋଲାମୁଣ୍ଡାରୁ ଈଶ୍ୱର ପଟେଲଙ୍କ ରିପୋର୍ଟ, କାମୟାବ ଟିଭି।